ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପ୍ରାଚୀ ନଦୀ କୂଳରେ, ପରମ ପବିତ୍ର ପ୍ରାଚୀ ନଦୀ କୂଳେ କୂଳେ ଆମେ ଆଜି ପହଞ୍ଚିଛୁ ଅସ୍ତରଙ୍ଗ ବ୍ଲକର ଜିଓଳ ଗ୍ରାମରେ। ଏଠି ମା ଭଗବତୀଙ୍କର ଏ ପବିତ୍ର କ୍ଷେତ୍ର ଦେଖିନିଅନ୍ତୁ। ମା ଭଗବତୀ ଅତ୍ୟନ୍ତ ସୁନ୍ଦର ପ୍ରତିମୂର୍ତ୍ତି ଏବଂ ମା ଭଗବତୀ ସିଏ ଧରିଛନ୍ତି ବୀଣା। ତା ଅର୍ଥ ଇଏ ହେଉଛି ଏଭଳି ଗୋଟେ ବାଣୀର କ୍ଷେତ୍ର, ଇଏ ଏଭଳି ଗୋଟେ ହେଉଛି ସରସ୍ୱତୀ କ୍ଷେତ୍ର। ଏ ମାଙ୍କୁ ଆରାଧନା କଲେ ଇଏ ହେଉଛନ୍ତି ମା ସରସ୍ୱତୀ, ଇଏ ବାଗଦେବୀ। ସେ ମାଙ୍କୁ ଓମ୍ ଐଂ ସରସ୍ୱତୀ ନମଃ ଏଇ ମନ୍ତ୍ର ଉଚ୍ଚାରଣ କରିକିରି ଯେଉଁ ଛାତ୍ରଛାତ୍ରୀମାନେ ଏ ମାଙ୍କୁ ପୂଜା କରିବେ, ସେମାନଙ୍କର ବିଦ୍ୟା ଉନ୍ନତି କାରକ ହେବ। ସେ ମାଙ୍କୁ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହେବ। ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ଵେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଓମ୍ ଓମ୍ ବ୍ରହ୍ମ ବିଚାର ସାରଂ ପରମାଦ୍ୟଂ ଜଗଦ ବ୍ୟାପିନୀଂ ବୀଣା ପୁସ୍ତକ ଧାରିଣୀଂ ଅଭୟଦଂ ଜାଡ୍ୟନ୍ଧକାର ପାହಂ ହସ୍ତେ ସ୍ଫଟିକ ମାଲିକଂ ସଦଦତିଂ ପଦ୍ମାସନ ସଂସ୍ଥିତଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧି ପ୍ରଦାଂ ଶାରଦାಂ। ତେଣୁ ମା ସରସ୍ୱତୀଙ୍କୁ ପ୍ରଣାମ କରନ୍ତୁ, ଆପଣମାନଙ୍କର କଲ୍ୟାଣ ହେବ। ଏ ଦୈବୀ କ୍ଷେତ୍ର ଇଏ ଜିଓଳ ଗ୍ରାମରେ ଅବସ୍ଥିତ। ଏ ବିଷୟରେ ସାରା ଓଡ଼ିଶାବାସୀ ଜାଣନ୍ତୁ। ସେ ମାଙ୍କର ଆଶୀର୍ବାଦ ସମସ୍ତ ଛାତ୍ର ଉପରେ, ଛାତ୍ରୀମାନଙ୍କ ଉପରେ, ଯୁବକ ଯୁବତୀ ସମସ୍ତଙ୍କର ପଡ଼ୁ। ସେ ବାଗଦେବୀ ସମସ୍ତ କଣ୍ଠରେ ବାସ କରନ୍ତୁ। ତେଣୁ ଓମ୍ ମାଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ଐଂ ସରସ୍ୱତୀ ନମଃ। ନମାମି ପ୍ରାଚୀ, ନମାମି ନଦୀ ମାତରମ୍।